ବନ୍ଧୁ, ରାମାୟଣର ଏ ଲେସନ୍ ଆପଣଙ୍କୁ ଗୋଟିଏ ଶିକ୍ଷା ଦିଏ କି କେଉଁ ଜାଗାରେ ଆପଣଙ୍କୁ ଚୁପ୍ ରହିବାର ଆବଶ୍ୟକତା ରହିଛି। ସବୁ ଜାଗାରେ, ସବୁ ସିଚୁଏସନରେ ସବୁ କିଛି ରିଆକ୍ଟ କରିବା କେବେ ବି ଭଲ ହୋଇନଥାଏ। ରାମାୟଣରୁ ଆପଣ ଗୋଟିଏ କଥା ଶିଖି ରଖନ୍ତୁ। ରାମାୟଣରେ ଏମିତି ବହୁତ ଜାଗା ଥିଲା, ଯେଉଁ ଜାଗାରେ ସ୍ୱୟଂ ରାମଚନ୍ଦ୍ର ରିଆକ୍ଟ କରିବା ବଦଳରେ ଚୁପ୍ ରହିଥିଲେ ଆଉ ସେଥିପାଇଁ ତାଙ୍କୁ ସମସ୍ୟାର ସମାଧାନ ମିଳିଯାଇଥିଲା। କିନ୍ତୁ ଆଜିକାଲିର ସମୟରେ କିଛି ଓଲଟା ହେବାରେ ଲାଗିଛି। ଲୋକେ କେବେ ବି କୌଣସି ଜାଗାରେ ସମାଧାନ ଚାହାନ୍ତି ନାହିଁ। ତିନିଟା ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଗୋଟେ ଗୋଟେ କରି ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମ କଥା, ଆଜିକାଲିର ଲୋକେ ପ୍ରତିଟି କଥାରେ ରିଆକ୍ଟ କରିବା ଆରମ୍ଭ କରିଦିଅନ୍ତି। ଅନ୍ନେସେସରିଲି କୌଣସି ବି ଲୋକ ସହ ସେମାନେ ଆର୍ଗୁମେଣ୍ଟ କରିବା ଆରମ୍ଭ କରିଦିଅନ୍ତି, ସେମାନେ ଫାଇଟ୍ କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଗୋଟିଏ ଜିନିଷ ଆପଣ ମନେ ରଖିଥିବେ ଆଜ୍ଞା, ଯେଉଁ ଜାଗାରେ ଏମିତି ଭାବନ୍ତୁନି କି କେବଳ କହିବା ହିଁ ଆପଣଙ୍କର ଷ୍ଟ୍ରେନ୍ଥ। ସାଇଲେଣ୍ଟ ରହି ମଧ୍ୟ ବହୁତ କିଛି କାମ କରାଯାଇପାରେ। ସାଇଲେଣ୍ଟ ମଣିଷର ସବୁଠୁ ବଡ଼ ପାୱାର ହୋଇଥାଏ। ସାଇଲେଣ୍ଟ ରହିବା ଦ୍ୱାରା ଏମିତିରେ ବହୁତ ଗୁଡ଼ାଏ ସମସ୍ୟାକୁ ଇଗ୍ନୋର କରାଯାଇପାରେ। ଏଇ ଗୋଟିଏ କଥା ଆପଣଙ୍କୁ ରାମାୟଣରୁ ଶିଖିବାର ଅଛି। ଯଦି ଏ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଥିବ ନା ଆଜ୍ଞା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ନିଶ୍ଚିତ ଯିବେ।